ନମସ୍କାର, ଫିଟ୍ରୁ ଓଡ଼ିଶାକୁ ସ୍ୱାଗତ। ମୁଁ ଇତିଶ୍ରୀ ଏବଂ ଫିଟ୍ରୁ ଓଡ଼ିଶାରେ ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଇ ସମସ୍ୟା ବୋଲି ଏଇଥିପାଇଁ କହିବି ଯେ ଅନେକ ସମୟରେ ଏମିତି ଦେଖାଯାଇଥାଏ, କୌଣସି କାରଣ ନଥାଇକି, ମାନେ ମେଡ଼ିକାଲ ସାଇନ୍ସ ଅନୁସାରେ କୌଣସି ସମସ୍ୟା ନଥାଇକି ମଧ୍ୟ ବେଳେବେଳେ ଗର୍ଭଧାରଣରେ ଅସୁବିଧା ହୁଏ, ଗର୍ଭଧାରଣ କରିପାରନ୍ତିନି, କିଛି ବ୍ୟକ୍ତି ମା ହେଇପାରନ୍ତି ନାହିଁ। ତେଣୁ ଏକୁ ନେଇକି ତ ଅନେକ ଆଲୋଚନା ହେଇଛି, ବିଭିନ୍ନ ପ୍ରକାର ୱେଜ୍ ବା ରହିଛି ବାଟ ଯେଉଁଟାକୁ ନେଇକି ଇଏ ସମସ୍ୟାକୁ ଦୂର କରାଯାଇପାରିବ। ଏ ସମ୍ପର୍କରେ ଆମେ ଯଦି କହିପାରିବା IVF କଥା କହୁ, ଆମେ IUI ଯେଉଁଟା ଇଣ୍ଟ୍ରା ୟୁଟେରାଇନ୍ ଇନସେମିନେସନର କଥା କୁହାଯାଉ, ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ବା ଯଦି କୁହାଯାଇପାରିବ ପ୍ରାକୃତିକ, ଯେଉଁଟା ପ୍ରାକୃତିକ ନୁହେଁ, ନ୍ୟାଚୁରାଲ ନୁହେଁ, ସେ ଉପାୟରେ ମଧ୍ୟ ଗର୍ଭଧାରଣ କରାଯାଇପାରେ। ସେ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ବିଶେଷଜ୍ଞ ଡକ୍ଟର ରହିବେ। IUI ସମ୍ପର୍କରେ ହିଁ ଆଜି ଆମେ ଆଲୋଚନା କରିବା। ବେଳେବେଳେ ଗର୍ଭଧାରଣରେ କିଛି ସମସ୍ୟା ଥାଏ, ତାକୁ ସେଇଭଳି ଭାବରେ ଚିକିତ୍ସା କରାଯାଏ, କିନ୍ତୁ ବେଳେବେଳେ କୌଣସି କାରଣ ନଥାଇକି ମଧ୍ୟ ଗର୍ଭଧାରଣ ସହଜରେ ହେଇନଥାଏ ବା ଗର୍ଭଧାରଣ କରିପାରନ୍ତି ନାହିଁ ଅନେକ ମହିଳା। ଯେମିତି ଭାବରେ କହିଲି, ହୁଏତ କାହାର ସମସ୍ୟା ଅଛି ବା ନ ଅଛି ସେ ନେଇକି ଆମେ ଅଧିକତା ଆଲୋଚନା କରିବାନି, କିନ୍ତୁ ଉପାୟ କ'ଣ ଅଛି, ଏଇ ଜିନିଷଟାକୁ କିଭଳି ଭାବରେ ଏଡ଼େଇ ଦିଆଯାଇପାରେ କି ଜଣେ ମା ହେଇପାରିବ। ଯେତେବେଳେ ଆମର ସମାଜର କଥା କହିବା, ସମସ୍ତେ ଚାହାନ୍ତି ଗୋଟେ ମା ହେବା ପାଇଁ ଏବଂ ଅନେକ କିଛି ସାମାଜିକ ଯଦି କୁହାଯାଇପାରିବ ଟାବୁ, ଷ୍ଟିଗ୍ମାସ୍ ଅଛି ଏଇଟାକୁ ନେଇକି। ତେଣୁ ବହୁତ ଅଧିକ ଗୁରୁତ୍ୱ ଆଜିର ଆଲୋଚନା ରଖୁଛି। ଆମ ସହିତ ଡକ୍ଟର କନିନିକା ପଣ୍ଡା ରହିବେ, ଯିଏକି ଜଣେ ଫର୍ଟିଲିଟି ସ୍ପେଶାଲିଷ୍ଟ, ସନ୍ତାନ ଫର୍ଟିଲିଟି ସେଣ୍ଟର ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରୁ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ପଣ୍ଡା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଡକ୍ଟର କନିନିକା ପଣ୍ଡାକୁ ସ୍ୱାଗତ କରିବା। ମୁଁ ପ୍ରଥମେ ଜାଣିବାକୁ ଚାହିଁବି, ଯେମିତି ଭାବରେ କହିଲି ଅନେକ ବାଟ ଅଛି, ଆମେ ଗତ କିଛି ସପ୍ତାହ ତଳେ IVF ଉପରେ ମଧ୍ୟ କଥା ହେଇଥିଲେ, ସେ ସମୟରେ ଏଇଟାକୁ ନେଇକି ଆଲୋଚନା କରିବାର ବି ଥିଲା, ଆଜି ସୁଯୋଗ ମିଳିଛି। ତେଣୁ IVF ଏବଂ IUI ଦୁଇଟା ବାଟ ନା ଆଉ କିଛି ବାଟ ଅଛି, ଏବଂ କାହିଁକି IUIକୁ ଆପଣ ପ୍ରିଫର କରିବେ ବା କେଉଁ କେଉଁ ସମୟରେ ପ୍ରିଫର କରିବେ?
ଦେଖନ୍ତୁ, IUI ହେଲା, IVF ହେଲା, these are all ମାନେ part of assisted reproductive technology ଆମେ ଯୋଉଟା କହୁଛୁ, ତାର ଏଗୁଡ଼ାକ ଡିଫରେଣ୍ଟ ଟ୍ରିଟମେଣ୍ଟ ମୋଡାଲିଟିଜ୍। ତ IUI ହେଲା intra uterine insemination and IVF ହେଲା ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍, ଯୋଉଟାକି ଆମେ ଟେଷ୍ଟ ଟ୍ୟୁବ୍ ବେବି କହିଥାଉ। ତ IUI ହେଲା ଯେତେବେଳେ ଧର it's a before IVF, IVF ଯିବା ଆଗରୁ ଧର ଆମେ କନସିଭ୍ କରିବାର ଅସୁବିଧା ହେଉଛି, ତାହେଲେ ଆମେ IUI ପ୍ରୋସେସଟାକୁ ଟ୍ରାଏ କରିଥାଉ ଆଣ୍ଡ IUIରେ ଯଦି ଆମେ ସକ୍ସେସ୍ ନ ପାଇଥାଉ, ତାହେଲେ ଆମେ IVFକୁ ଯାଇଥାଉ। ତ ସେଇଟା ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଯିବା ସେମିତି କ୍ଷେତ୍ରରେ, ତ IUIରେ ଆମେ କ'ଣ କରିଥାଉ, ଯେଉଁଟା ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍, ସେଥିରେ ପ୍ରଥମେ ତ ମାନେ କ'ଣ ସେମାନଙ୍କର ପ୍ରୋବ୍ଲେମ୍ ଅଛି ପ୍ରଥମେ ତ ସେଇଟା ଦେଖିବାକୁ ପଡ଼େ। ପ୍ରଥମେ ଯେତେବେଳେ ଦମ୍ପତି ଆସନ୍ତି, ଦୁଇ ଜଣ ଯାକ ଉଭୟ ମାନ ସ୍ୱାମୀ ଆଉ ସ୍ତ୍ରୀଙ୍କର ଟେଷ୍ଟ ହେଇଥାଏ ଆଣ୍ଡ ସେଇଥିରେ ବେସିକ୍ ଇଭାଲୁଏସନ୍ ଦୁଇ ଜଣ ଯାକର ହୁଏ। ହଜବେଣ୍ଡର ସିମେନ୍ ଆନାଲିସିସ୍ ହେଇଥାଏ, ସେମିତି ୱାଇଫ୍ର କେତେ ଗୁଡ଼ିଏ ହରମୋନ୍ ଟେଷ୍ଟ ହେଇଥାଏ, ଅଲ୍ଟ୍ରାସାଉଣ୍ଡ କରିଥାଉ ଆଣ୍ଡ ଟ୍ୟୁବ୍, ତାଙ୍କର ଯେଉଁ ଫାଲୋପିଆନ୍ ଟ୍ୟୁବ୍ ଯେଉଁଟା ଅଛି ଦୁଇଟା, ସେଇଟା ଖୋଲା ଅଛି କି ନାହିଁ, ଯେଉଁଟା ପେଟେନ୍ସି ଟେଷ୍ଟ ବୋଲି କୁହାଯାଏ, ଆଇଦର HSG କରାଯାଏ ଅର୍ ସୋନୋସାଲପିଙ୍ଗୋଗ୍ରାଫି କରାଯାଏ। ତ ସେଇଟା ଖୋଲା ଅଛି କି ନାହିଁ, IUI treatment କରିବା ପୂର୍ବରୁ ଆମେ ଟ୍ୟୁବ୍ ଦୁଇଟା ପେଟେଣ୍ଟ ଅଛି କି ନାହିଁ ଦେଖିବା ନିହାତି ଦରକାର, ନହେଲେ ସେଇ ପ୍ରୋସିଜିଅରଟା କରିବା ଟିକେ ସମ୍ଭବ ହେଇନଥାଏ। ତ ସେଇ ସବୁ ଠିକ୍ ଥିଲା ପରେ, ଯଦି ଟ୍ୟୁବାଲ ପେଟେନ୍ସି ଠିକ୍ ଅଛି, ବାକି ହର୍ମୋନାଲ ପାରାମିଟର ସବୁ ଠିକ୍ ଅଛି ଆଣ୍ଡ ହଜବେଣ୍ଡର ସିମେନ୍ ପାରାମିଟର ବି ଠିକ୍ ଠାକ୍ ଅଛି, ତାହେଲେ ଆମେ IUI ପାଇଁ ଯାଇଥାଉ।
ଓକେ, ନିଶ୍ଚିତ। ତେଣୁ ଇଏ ଆମେ ଯଦି କହିବା, ତାହେଲେ IUI ଯେତେବେଳେ କରାଯିବ ବା ଇଣ୍ଟ୍ରାୟୁଟେରାଇନ୍ ଇନସେମିନେସନ୍ କହୁଛନ୍ତି, ଇଏ ଅପେକ୍ଷାକୃତ ଭାବରେ ଟିକେ ଯଦି କୁହାଯାଇପାରିବ ଗୁରୁତ୍ୱ ରଖୁଛି ବା ସିମ୍ପଲ କମ୍ପେୟାର ଟୁ IVF ଯେମିତି କହୁଛନ୍ତି।
IVF, comparison to IVF, IUI simple process, ଆପଣଙ୍କର ଜଲ୍ଦି ବି ହେଇଥାଏ ଏବଂ ଖର୍ଚ୍ଚ ବି କମ୍
ହେଇଥାଏ। ଆଚ୍ଛା, ମୁଁ ସିଧାସଳଖ ଆସିଯିବି IUI ପାଖକୁ। ଆପଣ କେଉଁମାନଙ୍କୁ କ'ଣ ଏମିତି କେସେସ୍ ଆସେ ବା କ'ଣ ଆମେ ସମସ୍ୟା ଦେଖୁ ଯେଉଁଟା ନେଇକି ପ୍ରାକୃତିକ ଉପାୟରେ ସେମାନେ ଗର୍ଭଧାରଣ କରିପାରନ୍ତିନି ଏବଂ ଆପଣ ସଜେଷ୍ଟ କରନ୍ତି IUIକୁ? କ'ଣ ଥାଏ, ପୁରା ସ୍ଥିତି କ'ଣ ଥାଏ?
ତ ଯଦି ଯେଉଁମାନଙ୍କର ଏବେ ଆପଣ ଯେମିତି କହୁଥିଲେ ସବୁ ପ୍ରକାର ଟେଷ୍ଟ ହେଇସାରିଛି, କିନ୍ତୁ ସେମାନଙ୍କର କୌଣସି ଟେଷ୍ଟରେ କିଛି ବାହାରେନି ଯେଉଁଟା ଡିଫେକ୍ଟ କି ଆମେ ଡାୟଗ୍ନୋଜ କରିବୁ କି ଏଇଥିପାଇଁ ଏମାନଙ୍କ ରହୁନି, ଯେଉଁଟାକି ଆମେ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି କହିଥାଉ, ତ they are the best candidate ତ IUI ପାଇଁ ଯିବା ପାଇଁ। ତା ଛଡ଼ା ଧର ମାଇଲ୍ଡ ଡିଗ୍ରୀ ଅଫ୍ ଏଣ୍ଡୋମେଟ୍ରୋସିସ୍ ଅଛି, ସେଇଟା ଆଉ ଗୋଟେ ପ୍ରୋବ୍ଲେମ୍ ଯେଉଁଟା ସ୍ତ୍ରୀ ଲୋକମାନଙ୍କ ପାଖରେ ଦେଖାଯାଇଥାଏ ଆଉ ତାର ଡିଫରେଣ୍ଟ ଗ୍ରେଡେସନ୍ ଅଛି। ତ ଯେଉଁଟା ମାଇଲ୍ଡ ଡିଗ୍ରୀରେ ଥିବ, ଗ୍ରେଡ୍ 1 କି ସେମିତି ଥିଲେ, ସେ କ୍ଷେତ୍ରରେ ବି ଆମେ ଲେଟ୍ ନ କରିକି IUI ପାଇଁ ଯାଇପାରିବା। ତା ଛଡ଼ା ଯଦି ସ୍ପର୍ମ ପାରାମିଟର ହଜବେଣ୍ଡର, ତାର ବହୁତ ଗୁଡ଼ା ପାରାମିଟର ଅଛି, ମର୍ଫୋଲୋଜି ଅଛି, କାଉଣ୍ଟ ଅଛି, ମୋଟିଲିଟି ଅଛି, ଯଦି ସେଥିରେ କିଛି ମାଇଲ୍ଡ ଡିଗ୍ରୀ ଅଫ୍ ଆବନର୍ମାଲିଟି ଅଛି, ବେଶୀ ସିଭିୟର ନୁହଁ, ମାଇଲ୍ଡ ଡିଗ୍ରୀ ଅଛି, ତାହେଲେ ଆମେ ସେ କ୍ଷେତ୍ରରେ ବି IUI ପାଇଁ ଯାଇପାରିବୁ। ଆଉ ଗୋଟେ କଣ୍ଡିସନ ହେଲା ଯେତେବେଳେ ଆମେ ଡୋନର ସ୍ପର୍ମ ୟୁଜ୍ କରୁଛୁ। ଧର କୌଣସି କ୍ଷେତ୍ରରେ ଧର ସିଙ୍ଗଲ ଓମ୍ୟାନ୍ ଲେଡି ଅଛନ୍ତି, ସେ କନସିଭ୍ କରିବାକୁ ଚାହୁଁଛନ୍ତି, କିମ୍ବା ହଜବେଣ୍ଡଙ୍କର ଶୁକ୍ରାଣୁ ନାହିଁ, କିଛି ପ୍ରୋବ୍ଲେମ୍ ଅଛି, ସେମାନଙ୍କର କନସିଭ୍ କରିବାକୁ ଚାହୁଁଛନ୍ତି, କିମ୍ବା କିଛି ହଜବେଣ୍ଡଙ୍କ ଜେନେଟିକ୍ ପ୍ରୋବ୍ଲେମ୍ ଅଛି ଯେଉଁଥିରେ କି ସେମାନେ ସେ ସ୍ପର୍ମ ୟୁଜ୍ କରିବାକୁ ଚାହୁଁନାହାନ୍ତି, ଡୋନର ସ୍ପର୍ମ ନେବାକୁ ଚାହୁଁଛନ୍ତି, ଗୋଟେ ହେଲ୍ଦି ସ୍ପର୍ମ ନେବାକୁ ଚାହୁଁଛନ୍ତି।
ଚାହୁଁନାହାନ୍ତି।
ଏମିତି ବହୁତ ଗୁଡ଼ିଏ କଣ୍ଡିସନ ଅଛି ଯେଉଁଥିରେ ସେମାନେ ଡୋନର ସ୍ପର୍ମ ନେଇକି IUI କରିବାକୁ ଚାହୁଁଛନ୍ତି, ତ ସେ ମାନେ କନସିଭ୍ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆମେ IUI କରିଥାଉ। ତ ଏମିତି ବହୁତ ଗୁଡ଼ିଏ କଣ୍ଡିସନ ଅଛି। ଧର କାହାର କିଛି ଇଜାକୁଲେଟରୀ ପ୍ରୋବ୍ଲେମ୍ ଅଛି, ଇରେକ୍ଟାଇଲ୍ ଡିସଫଙ୍କସନ୍ ଅଛି, ତ ସେ କ୍ଷେତ୍ରରେ ବି ଆମେ IUI suggest କରିଥାଉ ଇନିସିଆଲି।
ବହୁତ ବଢ଼ିଆ କଥା। ଲେକିନ୍ ଏଥିରେ ଆପଣ କହିଲେ, ମାନେ ଆପଣଙ୍କୁ ନିଶ୍ଚିତ ଭାବରେ କାଉନସେଲିଂ ତ ଯଥେଷ୍ଟ କରିବାକୁ ପଡୁଥିବ, ଉଭୟ ଦମ୍ପତିଙ୍କୁ ତ କରିବାକୁ ପଡୁଥିବ, ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ। କିନ୍ତୁ ଗୋଟେ ବଡ଼ କଥା, ଯେତେବେଳେ ଆମେ ଯେଉଁ ସମାଜରେ ରହୁଛୁ, ମୁଁ ଟିକେ ମେଡ଼ିକାଲଠୁ ଟିକେ ମୁଁ ଆସିବି ସାଇକୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁକୁ, ଏଇଥିପାଇଁ ଯେ ଯେଉଁ ଦର୍ଶକମାନେ ଦେଖୁଛନ୍ତି ବା ଯେଉଁମାନେ କରିବାକୁ ଚାହୁଁଛନ୍ତି, ଏ ସମୟ ଦେଇକି ନିଶ୍ଚିତ ଗତି କରୁଥିବେ। ଗୋଟେ ପଏଣ୍ଟ ଥାଏ, ଆପଣ ଯେମିତି କହିଲେ ଡୋନର ସ୍ପର୍ମ ବେଳେବେଳେ ୟୁଜ୍ କରାଯାଏ। ଆଉ ଯେତେବେଳେ ଗୋଟେ ଆମର ଆମେ ଜାଣିଛେ ପୁରୁଷମାନଙ୍କର ଯେଉଁ ପ୍ରକାର ଇଗୋ ଥାଏ, ନେଇକି ସବୁ ଜିନିଷଟାକୁ ଗୋଟେ ମହିଳା ଉପରେ ସବୁ ବିତେ। ଯେତେବେଳେ ଆମ ସମାଜ ଯେତେବେଳେ ଯଦି ଗର୍ଭଧାରଣ ଜଣେ କରିପାରୁନି, କେବଳ ମାଆକୁ ହିଁ ଦୋଷ ଦେଇଥାଏ, ସେତେବେଳେ ଏଇଟା ଗୋଟେ ବହୁତ ସାଧାରଣ କଥା। ଏନି ସାଇକୋଲୋଜିକାଲ ପ୍ରୋବ୍ଲେମ ଦେଖାଯାଏ ଯୋଉଟାକୁ ଆପଣମାନଙ୍କୁ ହିଁ କାଉନସିଲିଂ କରିବାକୁ, ସର୍ଟ ଆଉଟ୍ କରିବାକୁ ପଡ଼େ, ସଲ୍ଭ କରିବାକୁ ପଡ଼େ ତା ପୂର୍ବରୁ?
ଦେଖନ୍ତୁ, ଏବେ ତ ତଥାପି ବି ଲୋକମାନେ ଆଗଭର ହେଇକି ଆସୁଛନ୍ତି, କିନ୍ତୁ ବହୁତ ସମୟରେ ଏମିତି ହେଇଥାଏ, ପୁରୁଷମାନେ ଧର ସେମାନେ ବିବାହ ପୂର୍ବରୁ ମଧ୍ୟ କିମ୍ବା ତାପରେ ସେମାନେ ଆସିକି ନିଜେ ଟେଷ୍ଟ କରିକି ଯାଇଥାନ୍ତି, ଯଦି ତାଙ୍କୁ କିଛି ଫିଲ୍ ହୁଏ କି ଆମ ପାଖରେ କିଛି ଡିଫେକ୍ଟ ଅଛି। ଆଣ୍ଡ ସେତେବେଳେ ସେମାନେ ଯେତେବେଳେ ଜାଣନ୍ତି, it's acceptance କରିବାକୁ ସେମାନଙ୍କୁ ଟିକେ ଡିଫିକଲ୍ଟ ହେଇଥାଏ, କାରଣ
ଆମ ସମାଜଟା ହିଁ ସେଇଆ, ପୁରୁଷ ପ୍ରଧାନ। ତେଣୁ ଏଇ ଜିନିଷଟା ମୋ ପାଖରେ କିଛି ଦୁର୍ବଳତା ଅଛି, ତାକୁ ମାନିବାକୁ କୌଣସି ପୁରୁଷ ଚାହେଁ
ଡିଫିକଲ୍ଟି ହେଇଥାଏ। ବଟ୍ ଷ୍ଟିଲ୍ it's improving, ସେମାନେ ଆକ୍ସେପ୍ଟ କରୁଛନ୍ତି ଆଣ୍ଡ ତାପରେ ଆକ୍ସେପ୍ଟ କରିକି ଆଗକୁ ବଢ଼ୁଛନ୍ତି। But definitely donor sperm accept କରିବାକୁ ଟିକେ ପଛଘୁଞ୍ଚା ଦେଇଥାନ୍ତି। କିନ୍ତୁ ଆମେ ଜାଣି ରଖିବା କଥା ଯେ ସ୍ପର୍ମ ଜଷ୍ଟ ଭେରି ମାଇନର, ମାନେ ଆଖିକୁ ଯୋଉଟା ଆମକୁ ଦେଖା ବି ଯାଉନି, ଏତେ ଛୋଟ ଜିନିଷଟେ।
ଆଉ ଗୋଟେ ଆମକୁ ଛୁଆ ଦରକାର ଯେତେବେଳେ ଆମକୁ କୌଣସି କୌଣସି ଜିନିଷଟାକୁ ଟିକେ ଉପରକୁ ଉଠିବାକୁ ପଡ଼ିବ।
And donor sperm, it's a completely anonymous ରଖାଯାଏ। ଆପଣ କିଏ ଦେଲା ସେଇଟା ବି ଜଣା ପଡ଼େନି। ସେଇଟା ଯେମିତି ଆପଣଙ୍କ ବ୍ଲଡ ବ୍ୟାଙ୍କ ଅଛି, ଆପଣ ବ୍ଲଡ ନେଉଛନ୍ତି, ଆପଣଙ୍କ ଯେତେବେଳେ ଦରକାର ହେଉଛି ଆପଣ ସେତେବେଳେ ଦେଖୁନାହାନ୍ତି କି କାହାର ବ୍ଲଡ ଆସି କିଏ ଦେଇଛି, କ'ଣ କରିଛି। ଆପଣଙ୍କ ଦରକାର, ଆପଣ ନେଉଛନ୍ତି। It's just like that. ଆପଣ ସ୍ପର୍ମ ବ୍ୟାଙ୍କ ଅଛି, ଆମେ ସେଇଠୁ ସ୍ପର୍ମ ରିକ୍ରୁଟ୍ କରିଥାଉ। ସେମାନଙ୍କର ଡିଫରେଣ୍ଟ ପାରାମିଟର୍ସ ଥାଏ, ମାନେ ସେଇ ସବୁ ଦେଖିକିରି ଆମେ ନେଇଥାଉ, ବ୍ଲଡ ଗ୍ରୁପ୍ କ'ଣ ଦେଖିବାକୁ କେମିତି। ସୋ ସେଇ ସବୁ ପାରାମିଟର ଥାଇକିରି ତାଙ୍କର ସବୁ ପ୍ରକାର ଇନଭେଷ୍ଟିଗେସନ ହେଇଥାଏ, ଭାଇରାଲ ମାର୍କର ସବୁ କରାଯାଇଥାଏ, ସେମାନେ ଡିଜିଜ୍ ଫ୍ରି
ପୁରା କମ୍ପ୍ଲିଟ ପ୍ରୋସେସଟା ବହୁତ ଗୋପନୀୟ ରହୁଥିବ,
ଗୋପନୀୟ ରହିଥାଏ, କାରଣ ଆପଣ କିଏ ଦେଲା ସେଇଟା ବି ଜଣା ପଡ଼ିବନି କି କିଏ ନେଲା ସେଇଟା ବି କେହି ଜାଣିବେନି। So complete anonymous process. So ସେଥିରେ ଭୟଭୀତ ହେବାର ନାହିଁ କି ଲଜ୍ଜାବୋଧ କରିବାର କିଛି ନାହିଁ। ଯେମିତି ଆମର ଅନ୍ୟ କୌଣସି ଅଙ୍ଗରେ ପ୍ରୋବ୍ଲେମ ହେଲେ ଆମେ ଫ୍ରିଲି ଯାଉଛେ, ଡକ୍ଟରଙ୍କୁ ଦେଖା କରୁଛେ, ଆମର ହାତ ବିନ୍ଧୁଛି, ଆମର ମୁଣ୍ଡ ବିନ୍ଧୁଛି କି ଆଉ କିଛି ହାର୍ଟରେ ପ୍ରୋବ୍ଲେମ ଅଛି, ତ ଆମେ ଯାଉଛେ ଆଣ୍ଡ ସେଇଟା ଦେଖା ବି କରୁଛେ। ସୋ it's like another problem.
ଏତିକି ସରଳତା ସହିତ ନବା କଥା, କାରଣ ଆମର କୌଣସି ଏଟାକୁ ଦୋଷ ଦୁର୍ବଳତା ନ ଭାବିକି ଆମର ଯେମିତି କୌଣସି ଅଙ୍ଗରେ କିଛି ଯେମିତି ହୁଏ ସେଟା ହିସାବରେ ନେଇ ହେଲେ ବେଟର। କିନ୍ତୁ ଆମେ ନିଶ୍ଚିତ ଗୋଟେ ବଢ଼ିଆ କଥା ଡକ୍ଟର ପଣ୍ଡା ଆପଣ କହିଲେ ଯେ ଆମେ ଧୀରେ ଧୀରେ ପ୍ରୋଗ୍ରେସିଭ ହଉଛେ, ଆମେ ଚିନ୍ତାଧାରା ଟିକେ ବ୍ୟାପ୍ତ ହଉଛି, ଟିକେ ଖୋଲା ହଉଛି, ଏଇଟା ଗୋଟେ ଭଲ ଜିନିଷ। କିନ୍ତୁ ମୁଁ ଏଇ ଯୋଉ IUI କରିବା ପୂର୍ବରୁ ଗୋଟେ ଯୋଉ ମହିଳାର ଯୋଉ ପ୍ରକାର ଗୋଟେ ଷ୍ଟେଜ୍ ରହିବା କଥା, ତା ଆଗରୁ ଆପଣ କ'ଣ ଦେଖନ୍ତି? ଶାରୀରିକ କ୍ଷମତା ଦେଖନ୍ତି, କ'ଣ କ'ଣ ଟେଷ୍ଟ କରାଯାଏ ଏବଂ କିଛି ପ୍ରିକସନାରୀ ମେଜର୍ସ ସେ ମହିଳାଟିକୁ ନେବାକୁ ପଡ଼େ କି ଆଗୁଆ କିଛି ପ୍ରତିକାର ବ୍ୟବସ୍ଥା କରିବାକୁ ପଡ଼େ?
ଯେମିତି ମୁଁ କହିଲି ଯେ IUI କରିବା ପୂର୍ବରୁ ଆମେ ଡେଫିନେଟଲି ତାଙ୍କର ସବୁ ପ୍ରକାର ଟେଷ୍ଟ କରିଥାଉ। ଯେମିତି ଫାର୍ଷ୍ଟ ଷ୍ଟାର୍ଟିଂ ୱିଥ୍ ଏଜ୍ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ତାଙ୍କୁ କେତେ ଏଜ୍, ସେ IUI ପାଇଁ ଉପଯୋଗୀ କି ନୁହଁ, କାରଣ IUIର ବି ଗୋଟେ ସକ୍ସେସ୍ ରେଟ୍
କେତେ ଏଜ୍ ପର୍ଯ୍ୟନ୍ତ ଏଟାକୁ କରାଯାଇପାରେ?
ଦେଖନ୍ତୁ, ଆପଣ ସେମିତି ତ କେତେ ଏଜ୍ ପର୍ଯ୍ୟନ୍ତ କରିପାରିବେ କହିପାରିବେନି, କିନ୍ତୁ ଆପଣଙ୍କର ଏଜ୍ ଯେତେ ବଢ଼ି ବଢ଼ିଯିବ, ଆପଣଙ୍କ ସକ୍ସେସ୍ ରେଟ୍ଟା ସେତେ କମି କମିଯିବ।
କମି କମିଯିବ, ଆଚ୍ଛା।
ଯଦି ଆପଣ 35 ବର୍ଷ ତଳକୁ ଅଛନ୍ତି, ତାହେଲେ ମେ ବି IUI ଯଦି କରୁଛନ୍ତି, ସକ୍ସେସ୍ ରେଟ୍ ସେଇଟା 10ରୁ 15% ହେଇପାରେ।
ଆଚ୍ଛା।
କିନ୍ତୁ ଆପଣ ଯଦି 35ରୁ ଅଧିକା ହେଲାଣି, 40 ବର୍ଷ ହେଲାଣି, it comes down to ମାନେ 10% କି ଲେସ୍ ଦେନ୍ 10%।
ସକ୍ସେସ୍ ରେଟ୍ ନିଶ୍ଚିତ। ଓକେ, ତ ମାନେ ଏଟାକୁ IVF ଭଳିଆ ହିଁ ଏଇଟା ସେ ପ୍ରୋସେସ୍ ହିଁ ହୁଏ, ମାନେ ସେଇଟା ଚାନ୍ସ ଫ୍ୟାକ୍ଟର ଥାଏ 100% ନିଶ୍ଚିତ।
ଡେଫିନେଟଲି, ଡେଫିନେଟଲି ସେ ଚାନ୍ସ, କାରଣ it's almost like a natural process.
ଓକେ।
ଆପଣ ନ୍ୟାଚୁରାଲି କେମିତି ହେଉଛି, ଗୋଟେ ପ୍ରତି ମାସରେ ଗୋଟେ ମ୍ୟାଚୁଅର୍ ଏଗ୍ ବାହାରୁଛି ଆପଣଙ୍କ ମେନ୍ଷ୍ଟ୍ରୁଆଲ୍ ସାଇକେଲ, ମିଡ୍ ସାଇକେଲ ଯଦି ରେଗୁଲାର ପିରିୟଡ଼ ଅଛି, ସେଇ ଅଣ୍ଡାଟା ଫାଲୋପିଆନ୍ ଟ୍ୟୁବ୍ରେ ଯାଇକରି ରହିଥାଏ।
ହୁଁ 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 ହୁଁ
ସେଇ ସମୟରେ ଆପଣ ଯେତେବେଳେ ରିଲେସନସିପ୍ ରଖୁଛନ୍ତି, ସ୍ପର୍ମ ଗୁଡ଼ାକ ଡିପୋଜିଟ୍ ହେଇକି ରହୁଛି।
ହୁଁ ବିଲକୁଲ
ସେଇଥିରୁ ସେମାନେ ସ୍ପର୍ମ ଗୁଡ଼ାକ ଯାଇକି ଫାଲୋପିଆନ୍ ଟ୍ୟୁବ୍ରେ ପହଞ୍ଚିକିରି ସେଇଟା ଫର୍ଟିଲାଇଜ୍ ହେଉଛି।
ବିଲକୁଲ।
ତ IUIରେ କ'ଣ ହେଉଛି, ଯେଉଁମାନେ ଏଇ ପ୍ରୋସେସଟା ହେଇପାରୁନି, ଆମେ ଏଗେନ୍ ତାଙ୍କର ଫଲିକୁଲାର ମନିଟରିଂ କରିବୁ, ତାଙ୍କ ଓଭୁଲେସନ୍ ଆସର୍ଟେନ୍ କରିବୁ।
ହୁଁ ହୁଁ
ତାପରେ ସେଇ ଯେଉଁ ସିମେନ୍ଟାକୁ ଆମେ ପ୍ରୋସେସ୍ କରିକିରି ତାଙ୍କର ୟୁଟ୍ରସ୍ରେ ଛାଡ଼ି ଦେଇଥାଉ।
ଆଚ୍ଛା।
ଯେଉଁଟା ଭାଜାଇନାରେ ଡିପୋଜିଟ୍ ହେଉଛି ନ୍ୟାଚୁରାଲି, ସେଇଟା ଆମେ ପ୍ରୋସେସ୍ କରିକି ୟୁଟ୍ରସ୍ ପ୍ରୋସେସ୍ କରିବା ଦ୍ୱାରା କ'ଣ ହୁଏ, ଯେତେକ ଭଲ କାଉଣ୍ଟ ଆଉ ମୋଟାଇଲ୍ ମର୍ଫୋଲୋଜିକାଲି ବେଟର ସ୍ପର୍ମ ଗୁଡ଼ାକ ଆପଣଙ୍କ ୟୁଟ୍ରାଇନ୍ କ୍ୟାଭିଟିରେ ପହଞ୍ଚିଲେ ତ ଆପଣଙ୍କର ଫ୍ୟାସିଲିଟେଟ୍ ହେଇଗଲା ପ୍ରୋସେସଟା।
ହୁଁ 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 ଆଚ୍ଛା। ଅବଭିୟସଲି ହେଲ୍ଦି, ହଁ, ଅବଭିୟସଲି ଗୋଟେ
ବଟ୍ ସେଇ ସ୍ପର୍ମ ୟୁଟ୍ରସ୍ ଯାଇକି ଟ୍ୟୁବ୍ରେ ସେଇଟା ନିଜେ ହିଁ ସେ ଫର୍ଟିଲାଇଜେସନ୍ ପ୍ରୋସେସଟା ଅଟୋମେଟିକ୍, ମାନେ ଆପେ ଆପେ ହେବ, ନ୍ୟାଚୁରାଲି ହେବ।
ତାପରଟା ନ୍ୟାଚୁରାଲି ହବ। ହୁଁ
ତ ସେଥିପାଇଁ ହିଁ ଏସବୁ ଯେ ଆପଣଙ୍କ ଏଜ୍ ହେଲା, ଆପଣଙ୍କର କ'ଣ କଣ୍ଡିସନ୍ ଅଛି ଯେଉଁଥିପାଇଁ ଆପଣ IUI କରିବାକୁ ଚାହୁଁଛନ୍ତି, ତ ଏଇସବୁ କଣ୍ଡିସନ୍ ସେଥିପାଇଁ ମାନେ ତାର ସକ୍ସେସ୍ ରେଟ୍କୁ ଆଫେକ୍ଟ କରିଥାଏ।
ହୁଁ ହୁଁ। ନାଇଁ, ଏବେ ମୁଁ ଏଇଥିପାଇଁ ପଚାରୁଛି ମ୍ୟାଡ଼ାମ୍, ଏବେ ଯେଉଁ ପ୍ରକାର ଲାଇଫଷ୍ଟାଇଲ୍ ହେଲାଣି, ଆମେ ବହୁତ ଛୋଟ ଛୋଟ ଝିଅମାନଙ୍କ ପାଖରେ ବି 22-23 ବର୍ଷ ପାଖରେ ଏମିତି କିଛି ଦେଖୁଛେ, ଗାଇନୋକୋଲୋଜିକାଲ ପ୍ରୋବ୍ଲେମ୍ କହିପାରିବେ, ଯେଉଁଟା ଆମର ରହିଛି, ବହୁତ ଗୁଡ଼ାକ ଦେଖାଯାଉଛି ଯେଉଁଟା ଆକ୍ଚୁଆଲି ଦେଖାଯାଉନଥିଲା ପୂର୍ବରୁ। ତ ଏକୁ ନେଇକି ୟାର ଚାନ୍ସେସଟା ବହୁତ ବଢ଼ିଗଲାଣି କି?
ଡେଫିନେଟଲି।
ତ କ'ଣ କହିବେ ଆପଣ ଏକୁ ନେଇକି?
ଆପଣ ଦେଖନ୍ତୁ, ଆଜିକାଲି ଆମର ଲାଇଫଷ୍ଟାଇଲ୍ ଯେମିତି ହେଇଗଲାଣି, ସେଥିରେ ଗୋଟେ ମେଜର ହେଉଛି ଓବେସିଟି, ଯେଉଁଟା ବହୁତ ଝିଅ ଆଉ ପୁଅଙ୍କୁ ଆଫେକ୍ଟ କରୁଛି।
ହୁଁ
ଝିଅମାନଙ୍କୁ ଯେତେବେଳେ ଓବେସିଟି ହେଉଛି, ଆମର ମୋଷ୍ଟ କମନଲି PCOS ଯେଉଁ କଣ୍ଡିସନଟା ଅଛି, ପଲିସିଷ୍ଟିକ୍ ଓଭରିଆନ୍ ଡିଜିଜ୍, ସେ ତାର ଇନସିଡେନ୍ସ ବହୁତ ବଢ଼ିଯାଇଛି।
ବିଲକୁଲ। ହୁଁ ଜଙ୍କ ଫୁଡ଼ର ଗୋଟେ ବଡ଼, ବହୁତ ବଡ଼ ରୋଲ୍।
ବହୁତ ବଡ଼ ଜଙ୍କ ଫୁଡ଼୍ ହେଲା, ଆପଣଙ୍କର ଏକ୍ସରସାଇଜ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଲା, ତାପରେ ଆମର ଇଭେନ୍ ଆମର ଷ୍ଟ୍ରେସ୍ ଫ୍ୟାକ୍ଟର ହେଲା, ସବୁ ପ୍ରକାର ଖାଇବା ଶୈଳୀ, ଶୋଇବା ଶୈଳୀ, ସବୁ ପ୍ରକାର ଲାଇଫଷ୍ଟାଇଲ୍ କମ୍ପ୍ଲିଟଲି ଚେଞ୍ଜ ହେଇଯାଉଛି।
ହୁଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ହୁଁ ହୁଁ ହୁଁ
ଇଭେନ୍ ଓବେସିଟି ହେଲେ ବି ସେଇଟା ବି ତାର ନେଗେଟିଭ୍ ଇଫେକ୍ଟ ରହୁଛି ଆମର ରିପ୍ରଡକ୍ଟିଭ୍ ସିଷ୍ଟମରେ, both male and female.
ହୁଁ ହୁଁ
Mail ମାନଙ୍କର ବି ଯଦି ବହୁତ ଓବେସ୍ ଅଛନ୍ତି, ତାଙ୍କ ସ୍ପର୍ମ ପାରାମିଟରକୁ ବହୁତ ଏଫେକ୍ଟ କରିଥାଏ।
ହୁଁ ହୁଁ ହୁଁ।
ତ ସେଥିପାଇଁ ଲାଇଫଷ୍ଟାଇଲ୍ ଡେଫିନେଟଲି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଆମର ଇଏରେ।
ନାଇଁ, ଗୋଟିଏ ଜିନିଷ ପଚାରିବି ମ୍ୟାଡ଼ାମ୍, ଏ ସହିତ ଡାଇରେକ୍ଟଲି କନେକ୍ଟେଡ୍ ନୁହେଁ, କିନ୍ତୁ ଏଇଟା ଗୋଟେ ଦର୍ଶକ ବି ଜାଣିବା କଥା। ମାନେ ମୁଁ ଯଦି କମ୍ପେୟାର କରିବି 10 years before, 10 years after, ମାନେ ମୁଁ ଯଦି କହୁଛି ଏ ଧାରାଟା ବଢ଼ି ବଢ଼ି ଯାଉଛି କି, ମାନେ artificial insemination and 10 years ଆଗକୁ ଆପଣ ଦେଖୁଛନ୍ତି, କାରଣ ଧୀରେ ଧୀରେ ଆମେ ମାନେ ଆୱେର୍ ହେଉଛୁ, ଆମର ଯଦି କୁହାଯାଇପାରିବ ଶାରୀରିକ ସୁସ୍ଥତାକୁ ନେଇକି ଆମେ ଟିକେ ଧୀରେ ଧୀରେ ପୁଣି ଆମେ ମାନେ ଠିକ୍ ବାଟକୁ ଆସିବାକୁ ଲାଗିଲେଣି।
definitely ହଁ।
ତେଣୁ ଆପଣ ଲାଗୁଛନ୍ତି ଏ ପିକ୍ଚରରେ କିଛି ପୁଣି ଡିଫରେଣ୍ଟ ଦେଖାଯିବ?
ଦେଖନ୍ତୁ, ଯଦି ମୁଁ PCOକୁ ହିଁ ଖାଲି ନେବି, ଆମେ ମେ ବି ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, PCO ଆମେ ହାର୍ଡ଼ଲି ଦେଖୁଥିଲୁ, କିନ୍ତୁ ଏବେ ତାର ଇନସିଡେଣ୍ଟ 10 to 15% ବଢ଼ିଗଲାଣି।
ହୁଁ ବିଲକୁଲ। ହୁଁ ହୁଁ
ଆଣ୍ଡ ସେଇଟା ଆହୁରି ଆଗକୁ ଯଦି ଆମେ କେୟାର ନ ନେବା ଆମର ଲାଇଫଷ୍ଟାଇଲର ଆଉ ଆମର ଖାଇବା ପିଇବା, ଆମର କେମିତି ଚଳୁଛେ, ଫିଟନେସ୍ର, ତାହେଲେ definitely it is going to increase.
ହୁଁ ହୁଁ ହୁଁ
ତାପରେ ଆମର ହେଲା, ଆମର ଯେମିତି ସୋସାଇଟିର ଗୋଟେ ଅଛି, ଆମେ ଆଗେ ଏତେ ଝିଅମାନେ ଜଲ୍ଦି ବାହା ହେଇଯାଉଥିଲେ, ପୁଅମାନେ ବି ଜଲ୍ଦି ବାହା ହେଇଯାଉଥିଲେ।
ହୁଁ
ଏବେ ଆମେ ପାଠ ପଢ଼ୁଛେ, ତାପରେ ଯେଉଁଟାକି ଗୋଟେ ବହୁତ ଭଲ ଜିନିଷ, କିନ୍ତୁ ସେଇଟାକୁ ବି ଆମେ ଫ୍ୟାମିଲି ସାଇଡ଼ରୁ ବି ସେଇଟା ଦେଖିବାକୁ ପଡ଼ିବ କି ଆମର
ବିଲକୁଲ। ହୁଁ। ନାଇଁ, ପାଠ ପଢି ସାରିଲା ପରେ ବି ଆମେ ଚାହୁଁଛୁ ଆମେ ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ଟିକେ ହବୁ, ନିଜ ଗୋଡ଼ରେ ଠିଆ ହବୁ, ତାପରେ ଆଉ କିଛି ଦିନ ଲାଇଫ ଏନ୍ଜୟ କରିବୁ।
ଇଣ୍ଡିପେଣ୍ଡେଣ୍ଟ ହେବା।
ଇଏ ଗୋଟେ ଗୋଟେ ପାରାମିଟର୍ସ ଅଧିକ ବଢି ବଢି ଯାଉଛି, ଯାହାର ଇମ୍ପାକ୍ଟ ରହିଛି।
ବଟ୍ ସେଥିରେ ଆମର ମାନେ ଏଜ୍ଟା ତ ଆଉ ରିପ୍ରଡକ୍ଟିଭ ଏଜ୍ ତ ଷ୍ଟପ୍ ହଉନି, ସେଇଟା ବଢ଼ି ବଢ଼ି ଯାଉଛି।
ବିଲକୁଲ ବିଲକୁଲ। ମୁଁ ବ୍ରେକ୍କୁ ଯିବି, ମୁଁ ଆସିବି, ଏଇ ନେଇକି ହିଁ କଥାବାର୍ତ୍ତା କରିବା, କାରଣ ଯେଉଁ ଦର୍ଶକମାନେ ଦେଖୁଛନ୍ତି ଗୋଟେ କ୍ଲିଅର ପିକ୍ଚର ବା ସ୍ପଷ୍ଟ ଚିତ୍ର ତାଙ୍କ ଆଗକୁ ଆସିବା ଦରକାର ଯେ ଛୋଟିଆ ଛୋଟିଆ ଜିନିଷରେ ଆମେ ହୁଏତ ଟିକେ ଦାୟିତ୍ୱହୀନତାକୁ କେତେ ବଡ଼ କଷ୍ଟ ତାଙ୍କୁ ଆଗକୁ ହୁଏତ ଦେବାକୁ ପଡ଼ିପାରେ। ଗୋଟେ ଏଜ୍ ଫ୍ୟାକ୍ଟର ସବୁଥିରେ ଥାଏ। ଆପଣଙ୍କ ଅନୁସାରେ ଜଣେ ଡକ୍ଟର ହିସାବରେ ଆପଣ କ'ଣ କହିବେ, କେଉଁଟା ହେଉଛି ପ୍ରକୃଷ୍ଟ ସବୁଠୁ ବେଷ୍ଟ ପିରିୟଡ଼ ଗୋଟେ ମା ହେବାର, ଆଉ କେତେ ଦିନ ପର୍ଯ୍ୟନ୍ତ ସେ କ୍ୱାଲିଟିଟା ରହେ, ଗୋଟେ ମାନେ ଭଲ ଛୁଆ ମୁଁ ଜନ୍ମ କରିବି ଆଗକୁ, ହେଲ୍ଦି ଗୋଟେ ବେବି ଥିବ ଏବଂ ସବୁ ଦୃଷ୍ଟିରୁ ତାର ଇଣ୍ଟେଲିଜେନ୍ସ ନେଇକି ସବୁ ଜିନିଷ ଆଜ୍ ଅ ହୋଲ୍ ଗୋଟେ ଭଲ ବେବି?
ଦେଖନ୍ତୁ, ଯେତେବେଳେ ଗୋଟେ ଝିଅ ମା ଗର୍ଭରେ ଗର୍ଭସ୍ଥ ହେଲା ବେଳକୁ ହିଁ ସିଏ ତା ଲାଇଫ୍ ଟାଇମ୍ରେ କେତେ ଏଗ୍ ତାର ଓଭରିଆନ୍ ରିଜର୍ଭ ଯେଉଁଟା ଆମେ କହୁଛୁ ରହିବ, ସେଇଟା ସେ ମା ଗର୍ଭରୁ ନେଇକି ଆସୁଛି। ଆଉ ମାନେ ଧରନ୍ତୁ ଆପଣ ସେ ଯେତେବେଳେ ଉମ୍ରେ ଅଛି, ସେଇଟା ଧର ଆପଣଙ୍କର 6-7 ଲକ୍ଷ ହେଲା ବେଳକୁ ଧର ଏଗ୍ ଅଛି, ବାହାରକୁ ଯେତେବେଳେ ମାନେ ଜନ୍ମ ହେଇକି ସେ ବାହାରୁ ଆସୁଛି, ସେଇଟା କମିକିରି 2-3 ଲକ୍ଷରେ ପହଞ୍ଚି ଯାଉଛି ଆପେ ଆପେ ସେଇଟା ତାର।
ମାନେ ଏଇ ଯୋଉ 9 ମାସର ଗର୍ଭ ଭିତରେ ଥାଇକି ବାହାରକୁ ଆସିବା ଭିତରେ ଏତିକି କମି ଯାଉଛି।
ତ ସେଇଟା that is a life process. ତାପରେ ଯେତେବେଳେ ପ୍ୟୁବର୍ଟାଲ ଏଜ୍ ଆସିଲା ବେଳକୁ ସେଇଟା ମାନେ ମିଲିୟନରୁ ଆସିକି ଥାଉଜେଣ୍ଡରେ ପହଞ୍ଚି ଯାଉଛି। ତ ଆପଣ ଦେଖନ୍ତୁ, ଏଇ ଭିତରେ ଏତେ ଯଦି କମି ଯାଉଛି ନ୍ୟାଚୁରାଲ ପ୍ରୋସେସରେ, ତ ଆପଣ ଆଗକୁ ଆଉ କେତେ ଜଲ୍ଦି ସେଇଟା କମୁଥିବ। ସେଥିପାଇଁ ଆପଣଙ୍କର ଆଇଡ଼ିଆଲ ଏଜ୍ ଯଦି ହେଲା, ରିପ୍ରଡକ୍ଟିଭ ଏଜ୍ ଯେଉଁଟା ଆମେ କହୁଛେ, ମେ ବି 22-23 ବର୍ଷରୁ ଆପଣଙ୍କର 30 ବର୍ଷ is the best period, ଯେଉଁଥିରେ କି ଆପଣ କନସିଭ୍ କରିବା ପାଇଁ ଚାନ୍ସେସ୍ ବହୁତ ଅଧିକା ଥାଏ, ହେଲ୍ଦି ବେବିର ବି ଚାନ୍ସେସ୍ ଥାଏ।
ଚାନ୍ସେସ୍ ବହୁତ ଅଧିକା ଥାଏ।
ତା ଛଡ଼ା ଆପଣ ବୟସ ଯେତେ 30ରୁ ଉପରକୁ ଯିବେ ଆଣ୍ଡ 35ରୁ ଉପରକୁ ଯିବେ, ସେତେ ଆପଣଙ୍କର ଓଭାରିଆନ୍ ରିଜର୍ଭ ବି କମି ଯାଉଛି, ମାନେ ତାର ସଂଖ୍ୟା ବି କମୁଛି ଆଣ୍ଡ ଦ କ୍ୱାଲିଟି ବି କମୁଛି। ଦେଖିବେ ଆପଣ ଯେତେବେଳେ ମାନେ ଲେଟ୍ ଏଜ୍ରେ ଜଣେ କନସିଭ୍ କରୁଛି, ସେତେବେଳେ ବହୁତ ସମୟରେ ସେଇଟା ମିସକ୍ୟାରେଜ୍ ବି ହେଇଯାଇଥାଏ। ଯେହେତୁ because ସେ ଏଗ୍ ଆମେ ସେମାନେ ଭାବନ୍ତି ଆମେ ତ ସବୁ ଠିକ୍ କରୁଛୁ, କ'ଣ ପାଇଁ ଏମିତି ହେଲା, ବଟ୍ ସେ ଏଗ୍ କ୍ୱାଲିଟି ହିଁ ଖରାପ ଥାଏ, ଯୋଉଟାକି ଆମେ ଆନ୍ୟୁପ୍ଲଏଡି ଚାନ୍ସେସ୍।
ଆପଣ ଯୋଉଟା କହିଲେ, ମୁଁ ଭାବୁଛି ଦର୍ଶକ ଦୁଇଟା ଗୋଟେ ପଚାରିବି, ମାନେ ସବୁବେଳେ ଗୋଟେ ଝିଅର ବୟସଟାର ମାଇନେ ଥାଏ ବା ଗୁରୁତ୍ୱ ଥାଏ ନା ପୁଅର? ହଜବେଣ୍ଡ ୱାଇଫ ଦି ଜଣଙ୍କ ବୟସ?
ଡେଫିନେଟଲି ଦି ଜଣ ଯାକର ସେଇଟା ମାନେ ଇମ୍ପୋର୍ଟାନ୍ସ ବହୁତ ଅଧିକା ରହୁଛି। ମାନେ ଯଦି ଫାଦରର ଏଜ୍ ବି ଅଧିକା ଅଛି, ତାହେଲେ ବି ତାର ଛୁଆର ମାନେ କିଛି ଡିଫେକ୍ଟ ହେବାର ଚାନ୍ସେସ୍ ବି
କାରଣ ଶୁକ୍ରାଣୁର କ୍ୱାଲିଟି ଆପଣ ଯେମିତି କହିଲେ ଟିକେ ନିଶ୍ଚିତ କମୁଥିବ।
କମିବ। କିନ୍ତୁ ହଁ, ମାନେ ଆମର ଯେମିତି ଗୋଟେ ସ୍ତ୍ରୀ ଲୋକର ରିପ୍ରଡକ୍ଟିଭ ଏଜ୍ଟା ଗୋଟେ ଡେଫିନାଇଟ୍ ଅଛି, ଆମର ମେନୋପଜ୍ ହେଇଯାଉଛି, ପୁଅମାନଙ୍କର ସେଇଟା ସେମିତି ଟିକେ ଲେଟ୍ରେ ହୁଏ। ସେମାନଙ୍କର ଆମର ଯଦି 45 ବର୍ଷ ପୁରା ଏଗ୍ର ସଂଖ୍ୟା ନିଲ୍ ହେଇଯାଉଛି, ସେମାନଙ୍କର ସେଇଟା ଆଉ ଟିକେ ଲେଟ୍ରେ ଏଜ୍ରେ ହୁଏ। ବଟ୍ that doesn't mean କି ସେମାନଙ୍କର କ୍ୱାଲିଟି ଖରାପ ହୁଏନି, ବଟ୍ ଓଭିୟସଲି ସେମାନଙ୍କର କ୍ୱାଲିଟି ବି ଖରାପ ହେଇଯାଉଛି। ଯେମିତି ଏବେ ଗୋଟେ ଷ୍ଟଡି ହେଇଥିଲା, Numbers ବି କମି ଯାଉଛି।
ନମ୍ବର୍ସ ବି କମୁଥିବ, ଯେମିତି ଆପଣ କହିଲେ ଲେଡିର ଗୋଟେ ଯେମିତି ଏଗ୍ର ନମ୍ବର୍ସ କମୁଛି, ତେଣୁ ସେ ଚାନ୍ସେସଟା ବଢି ବଢି ଯାଉଥିବ ଆଜ୍ଞା।
Definitely. ତ ଷ୍ଟଡି ଗୋଟେ ହେଇଛି ଯୋଉଥିରେ ଦେଖାଯାଉଛି ଗତ 50 ବର୍ଷ ଭିତରେ ଆମର ଯୋଉ ପୁରୁଷମାନଙ୍କ ସ୍ପର୍ମ ପାରାମିଟର ଯାହା ଯାହା ଆମେ ଦେଖୁ ଗୋଟେ ସିମେନ୍ ଆନାଲିସିସରେ, it has come down to 50%, ମାନେ ଏତେ କମିଗଲାଣି।
ଅନେକ ଷ୍ଟଡିଜ ଆମେ ବି ଦେଖୁ ନ୍ୟୁଜରେ, ଯେତେବେଳେ ଆମେ ଦେଖୁ ଯେ ପ୍ରକୃତରେ ଏବେ ପୁରୁଷ ବନ୍ଧ୍ୟା ଦୋଷ ବି ଗୋଟେ ଆସିଗଲାଣି ସାମ୍ନାକୁ, May be due to stress, all the lifestyle, ଯେମିତି ଲାଇଫଷ୍ଟାଇଲର କଥା କହୁଛନ୍ତି, ଜୀବନଶୈଳୀ ଯେମିତି ବଞ୍ଚୁଛୁ, ବହୁତ ବଡ଼ ତାର ବି ଗୋଟେ
ଅଧିକା। ଡେଫିନେଟଲି ଲାଇଫଷ୍ଟାଇଲ ହେଲା, ଆପଣଙ୍କର ସ୍ମୋକିଂ, ଡ୍ରିଙ୍କିଂ, ଆପଣ ଯୋଉ ଟବାକୋ ଖାଉଛନ୍ତି କି ପୁଡ଼ିଆ ସଫଳ ଯେଉଁମାନେ ଖାଉଛନ୍ତି, ତା ଛଡ଼ା ଷ୍ଟ୍ରେସ୍, କାମର ଷ୍ଟ୍ରେସ୍ ଆଜିକାଲି ଆମର ବହୁତ ଅଧିକା, ଲାଇଫଷ୍ଟାଇଲରେ ଆମର ହେଲା ଓବେସିଟି ବହୁତ ଅଧିକା ଅଛି, ଆମେ ଏକ୍ସରସାଇଜ କରୁନେ, ତା ଛଡ଼ା ଆମର ହେଲା ସ୍ଲିପିଂ ହ୍ୟାବିଟ୍ସ, ରାତିରେ ଯେଉଁମାନେ ଏମଏନସିରେ କାମ କରୁଛନ୍ତି ସେମାନେ ରାତି ରାତି ବହୁତ ଲେଟ୍ ଓଲଟି ଯାଉଛି।
Biological clock ପୁରା ଓଲଟି ଯାଉଛି। ଏବେ ମ୍ୟାଡ଼ାମ, ନିଶ୍ଚିତ ଭାବରେ ଇଏ ତ ରହିଲା ଯେ ପ୍ରକୃତରେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଯେତେବେଳେ ଆପଣଙ୍କ ପାଖକୁ ଯିଏ ଆସନ୍ତି, ଆପଣ ତାର କିଛି ଯେତେବେଳେ IUI ଆପଣ କହିଲେ, ସଜେଷ୍ଟ କଲେ, ସେମାନେ କରିବାକୁ ରାଜି ହେଲେ, କିନ୍ତୁ ତାଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ, ଯଦି ଆମେ ଏଇଟା କରିବୁ, ଯେହେତୁ ଏଇଟା ନ୍ୟାଚୁରାଲ ପ୍ରୋସେସ୍ ନୁହେଁ, ୟାର କିଛି ସାଇଡ୍ ଇଫେକ୍ଟ ଥାଏ କି?
ନାଇଁ, IUI is the safest procedure ମୁଁ କହିବି ଯେତେ ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି ଅଛି, କାରଣ ଏଥିରେ ବେଶୀ କିଛି କରାଯାଏନି। କିଛି ମାନେ ନା ଇନଷ୍ଟ୍ରୁମେଣ୍ଟ ନା କିଛି ନାହିଁ। ଆପଣ ମାନେ ଆମେ ସେ ପ୍ରୋସେସଟାକୁ ଏନସିଓର କରୁଛୁ କି ଓଭୁଲେସନ୍ ହେଲା, ଆମେ ମେଡ଼ିସିନ ଦେଲୁ କିଛି ସେ ସ୍ତ୍ରୀ ଲୋକଙ୍କୁ, ତାପରେ ତାଙ୍କର ଫଲିକୁଲାର ମନିଟରିଂ କଲୁ। ଯେତେବେଳେ ଫଲିକଲ ଗୋଟେ ଆଡିକ୍ୱେଟ୍ ସାଇଜ୍ ହେଇଗଲା, ଆମେ ଗୋଟେ ଟ୍ରିଗର ଦେଇଥାଉ, ସେଇଟା ଅଣ୍ଡାଟା ରପ୍ଚର କରିବ, ଫାଟିକିରି ଫାଟିଗଲେ ସେଇଟା ଫାଲୋପିଆନ୍ ଟ୍ୟୁବକୁ ଆସିବ ଆଣ୍ଡ ସେଇ ସମୟରେ ଆମେ ସିମେନଟାକୁ ଖାଲି ପ୍ରୋସେସ୍ କରିକି ଭିତରେ ଛାଡ଼ିଥାଉ। ତ ସେଥିପାଇଁ ସେଥିରେ ରିସ୍କ ଫ୍ୟାକ୍ଟର ସେମିତି କିଛି ବି ନଥାଏ।
ଓକେ, ଇଏ ଗୋଟେ ଭଲ ଜିନିଷ। ତେଣୁ ଯେଉଁମାନେ IUI ରେ ସକ୍ସେସଫୁଲ ନୁହନ୍ତି, ଆପଣ ତାଙ୍କୁ IVF କରିବା ପାଇଁ କହନ୍ତି?
ହଁ, IVF ର ବହୁତ ଗୁଡ଼େ କାରଣ ଅଛି। ଏମିତି ନୁହଁ କି ଆପଣ IUI କଲା ପରେ ହିଁ IVF କରିପାରିବେ। ବହୁତ ଗୁଡ଼େ କଣ୍ଡିସନ ଅଛି ଯୋଉଠି ଆପଣ ଡାଇରେକ୍ଟ IVF କରିବାକୁ ପଡ଼ିବ। ଯେମିତି ମୁଁ କହିଲି ଟ୍ୟୁବାଲ ପେଟେନ୍ସି, ଯଦି ଟ୍ୟୁବାଲ ବ୍ଲକ୍ ଅଛି, ଆପଣ ଡାଇରେକ୍ଟ IVF କରିବାକୁ ପଡ଼ିବ।
ନାଇଁ, ନିଶ୍ଚିତ। କିନ୍ତୁ ମୁଁ ଏଇଥିପାଇଁ ପଚାରିଲି, IUI ଯେତେବେଳେ ଆପଣ କହୁଛନ୍ତି 100% ଏଇଟା ନୁହେଁ ଯେ ସଫଳତା ମିଳିବ, ତାହେଲେ next step IVF or anything else?
ହଁ, ଡେଫିନେଟଲି IUI ରେ ମୁଁ ଯେମିତି କହିଲି ସକ୍ସେସ୍ ରେଟ୍ 10 to 15% ରହିବ। ମେ ବି ଲୋକମାନଙ୍କର ଗୋଟେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ସେମାନେ ଭାବନ୍ତି IUI ଥରେ କରିଦେଲେ ଆମର ସେଥିରେ କନସେପସନ୍ ହେଇଯିବ, ଆଉ ସେତେବେଳେ ସେମାନେ ବହୁତ ଡିସହାର୍ଟେଣ୍ଡ ହେଇଯାଆନ୍ତି ଫାର୍ଷ୍ଟ ସାଇକେଲରେ ନହେଲା। କିନ୍ତୁ IUIର ଆପଣଙ୍କୁ ମେ ବି 2-3 ଥର କରିବାକୁ ପଡ଼ିପାରେ। ତାପରେ ଆପଣଙ୍କର ମ୍ୟାକ୍ସିମମ୍ ସକ୍ସେସ୍ ଆପଣଙ୍କୁ 2 ଟୁ 3 ସାଇକେଲ୍ସରେ ହିଁ ମିଳିପାରେ।
ଏଇଟାକୁ ବହୁତ ଗୁରୁତ୍ୱ ଏଇଟା, କାହିଁକି ନା ସମସ୍ତେ ଭାବନ୍ତି ଆମେ ଥରେ ଗଲୁ, ଆମେ ଟ୍ରିଟମେଣ୍ଟ କରିଦେଇଛୁ ତ ହବା ବାଧ୍ୟ।
ହେଇଯିବ, ହଁ।
ତ ଏଇଟା ବି ଗୋଟେ ବଡ଼ କ୍ୱେଶ୍ଚିନ୍ ଥିଲା। ଏବଂ ଶେଷରେ ପଚାରିବି ଯୋଉଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ମିଡଲ୍ କ୍ଲାସ୍ର ମଧ୍ୟବିତ୍ତ ଅଛନ୍ତି ବା ଟିକେ ଲୋୟର ମିଡଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି, ତାଙ୍କୁ ନେଇକି କଷ୍ଟଟା ଗୋଟେ ବହୁତ ଏଫେକ୍ଟ ପକାଏ। IUI କରିବା ପାଇଁ କେତେ କଷ୍ଟ, କେତେ ଆଫୋର୍ଡେବଲ୍ ଗୋଟେ ସାଧାରଣ ଲୋକ?
IUI is a very affordable process. ଆପଣଙ୍କର ଇଭେନ୍ ମୁଁ କହିବି IVF ର 10% କଷ୍ଟରେ IUI ହେଇଯିବ। ସୋ ବହୁତ ହି ମାନେ ନୋମିନାଲ ପ୍ରାଇସ୍ରେ।
ଯେତେବେଳେ ଜଣେ ପ୍ରେଗନାଣ୍ଟ ହଉଛି ଥ୍ରୁ IUI, ତାକୁ ବହୁତ ଅଧିକ କିଛି ମେଣ୍ଟେନ୍ କରିବାକୁ ପଡେ କି?
ନାଇଁ, ସେମିତି ନାଇଁ। ଯେମିତି ନର୍ମାଲ ପ୍ରେଗନାନ୍ସି ସେମିତି ହିଁ।
ତାପରେ normal।
ହଁ, ଆପଣ ତାପରେ ନର୍ମାଲ ଯେମିତି ଆପଣ କନସିଭ୍ କଲେ, ନର୍ମାଲ ଯେମିତି ପ୍ରିକସନ୍ ନେଉଛନ୍ତି, ନର୍ମାଲ କନସିଭ୍ କଲେ ବି ଆପଣ ଫାର୍ଷ୍ଟ 3 ମନ୍ଥସ୍ ଡେଫିନେଟଲି ପ୍ରିକସନ୍ ନେଉଛନ୍ତି, ତ ସେଇ
ଯେମିତି। ଇଏ କେବଳ ସେତିକି ଆର୍ଟିଫିସିଆଲିଟି କେବଳ ନେଇକି ସେଠି ପହଞ୍ଚେଇବାର ଯେତିକି, ସେଇ ଯୋଉ ଏଗଟା ଫର୍ମୁଲେଟ୍ କରିବା ପାଇଁ ବାସ୍ ସେତିକି।
ସେତିକି।
ସେଇଟା ହିଁ ଗୋଟିଏ, ଆଉ କିଛି ନାହିଁ। ଏବଂ ଲାଷ୍ଟ କ୍ୱେଶ୍ଚିନ୍, ବହୁତ ସଂକ୍ଷେପରେ ଆପଣ କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ ଆଜ୍ ଅ ଫର୍ଟିଲିଟି ସ୍ପେଶାଲିଷ୍ଟ?
ଡେଫିନେଟଲି ମୁଁ କହିବି ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ସେଇଟା ନିହାତି ଆବଶ୍ୟକ। ଆଣ୍ଡ ଆପଣ ଯଦି ଆପଣ ବିବାହ କରିସାରିଲେଣି, ଆପଣ ଟ୍ରାଏ କରୁଛନ୍ତି, ବର୍ଷେ ଦେଢ଼ ବର୍ଷ ହେଲା କନସିଭ୍ କରିପାରୁନାହାନ୍ତି, ଆପଣ ଗୋଟେ ଥର ଆସିକି ହଜବେଣ୍ଡ ୱାଇଫ୍ ଇଭାଲୁଏଟ୍ କରନ୍ତୁ ଆପଣଙ୍କ ଚାନ୍ସେସ୍ କ'ଣ ଅଛି, ଆପଣଙ୍କ ଫର୍ଟିଲିଟି ସ୍କୋର୍ କ'ଣ ଅଛି, କେତେ ଚାନ୍ସେସ୍, ମାନେ ଆପଣ ଯଦି ୱେଟ୍ ବି କରିବାକୁ ଚାହୁଁଛନ୍ତି, ଆପଣ କେତେ ୱେଟ୍ କରିପାରିବେ, ଆଣ୍ଡ ଯଦି ମାନେ what is your status right now, reproductive status। ତ ସେଇଟା ଜାଣିଲା ପରେ ଆପଣ ଆକର୍ଡ଼ିଂଲି ଆପଣ ପ୍ଲାନ୍ କରିପାରିବେ। ଯଦି ଏବେ ଚାହୁଁନାହାନ୍ତି, ଆପଣ ଫର୍ଟିଲିଟି ପ୍ରିଜର୍ଭେସନ୍ କରିପାରିବେ। ନାଇଁ, ଯଦି ଆପଣଙ୍କ ରିପ୍ରଡକ୍ଟିଭ୍ ମାନେ ଏଜିଂ ହେଲାଣି, ତାହେଲେ ଆପଣ ଇମିଡ଼ିଏଟ୍ ମେଜର ନେଇପାରିବେ। ତ ଇଭାଲୁଏସନ୍ is a ମଷ୍ଟ, ଆପଣ ସେଇଟା କରିବା ନିହାତି ଆବଶ୍ୟକ।
ବିଲକୁଲ, ଆଶା କରୁଛି ଡକ୍ଟର କନିନିକା ପଣ୍ଡା ଯେତିକି କହିଛନ୍ତି ଆମ ପାଇଁ ଆପଣଙ୍କ ପାଇଁ ଯଥେଷ୍ଟ ସୂଚନା ଏ ବାବଦରେ। ତେଣୁ ଆପଣମାନେ ଯେମିତି ଭାବରେ ମୁଁ ପୁଣି ଥରେ ଦୋହରେଇବି, ସନ୍ତାନ ଫର୍ଟିଲିଟି ସେଣ୍ଟରର ନମ୍ବର ମଧ୍ୟ ଅଛି। ଯଦି ଆଉ କିଛି ଅଧିକ ଆପଣ ଜାଣିବାକୁ ଚାହୁଁଥାନ୍ତି ବା ଏମିତି କିଛି ସମସ୍ୟା ପ୍ରକୃତରେ ଆପଣ ଦେଇକି ଯାଉଥାନ୍ତି, ତାହେଲେ ମ୍ୟାଡ଼ାମକୁ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ସେ ନିଶ୍ଚିତ ଭାବରେ ଆପଣଙ୍କୁ ସଜେଷ୍ଟ କରିପାରିବେ ଆପଣଙ୍କ ପାଇଁ ସବୁଠୁ ଭଲ ଉପାୟ କ'ଣ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର କନିନିକା ପଣ୍ଡା, ଆପଣ ଆସିଲେ ଏତେ ସୁନ୍ଦର, କାରଣ ଏଇ ସବୁ ଜିନିଷ ନେଇକି ଅନେକ ଭ୍ରାନ୍ତ ଧାରଣା ବି ଥାଏ, ଅନେକ ସନ୍ଦେହ ବି ଥାଏ। ତେଣୁ ଏ ସବୁ ଉପରୁ ପରଦା ହଟେଇଲେ ଅନ୍ତତଃ ମ୍ୟାଡ଼ାମ୍। ସମୟ ହେଇଯାଇଛି, ଫିଟ୍ରୁ ଓଡ଼ିଶାର ଆଜିର ଏପିସୋଡ଼କୁ ଆମେ ଏଇଠି ରଖିବା। ନମସ୍କାର।